କାଲି ରାତିରେ ବିଷ ବୋତଲ ମୋ ହାତରୁ କଳସ ଭିତରକୁ ଖସି ପଡ଼ିଥିଲା। ଏ ପାଣି ପିଇଲେ ତ ଇଏ ମରିଯିବେ। ହେ ଭଗବାନ, ଏବେ ମୁଁ କ'ଣ କରିବି?
ଏପଟେ late ହେଲାଣି, ଏପଟେ glass ମିଳୁନି। ସେଇ ତ glass. ତୁମେ ଜାଣିଛ ଯେ ଏମିତି ଘଟଣା ଆଗରୁ ବି ଥରେ ଆମ ସହିତ ଘଟିଥିଲା। ଠିକ୍ ଏମିତି ଆମ ଗାଡ଼ି ଖରାପ ହେଇଯାଇଥିଲା ଆଉ ଏମିତି ପ୍ରକାର ଗୋଟେ ଘରେ ଆମେ ଆସିକି ରହିଥିଲେ। ଆଉ ସେଦିନ ତମ ଉପରେ attack ହେଇଥିଲା। କିଏ ଜାଣେ ସେଇ ପ୍ରକାର ଘଟଣା ପୁଣି ଥରେ ଆଜି ଘଟିନଥାନ୍ତା। କିଛି ନ ଜାଣି, ମୋତେ କିଛି ନ ଜଣେଇ କାହିଁକି ଏମିତି ବାହାରକୁ ଚାଲି ଯାଉଥିଲ କୁହ?
ଦେଖନ୍ତୁ, ମୋ ମୁଣ୍ଡ କାମ କରୁନି। ତେଣୁ କୋଉଟା କରିବା ଠିକ୍, କୋଉଟା କରିବା ଭୁଲ, ମୁଁ କିଛି ବି ବୁଝିପାରୁନି।
ଯଦି ତମେ ବୁଝିପାରୁନ ତାହେଲେ ମୁଁ ଯାହା କିଛି ବି କହୁଛି ମୋ କଥା ମାନ। ତମେ ହରେଇ ଦେଇଥିବା ଶାନ୍ତି ପୁଣି ଥରେ ତମ ଲାଇଫକୁ ଫେରି ଆସିବ, ତମେ ଦେଖିବ।
ନା, ମତେ ଶାନ୍ତି ମିଳୁନି, ମୁଁ ଶାନ୍ତି ପାଇପାରୁନି। ନା।
କାହିଁକି ପାଇପାରୁନ? ହଁ କୁହ Mani, କାହିଁକି ତମେ ଶାନ୍ତି ପାଇପାରୁନ? ମାନେ ଚୁପ୍ ରୁହନି, କୁହ।
ଅଭିନବ Jaydev, ମୁଁ ଯେବେଠୁ ଜାଣିବାକୁ ପାଇଛି ତମେ ମୋ ସ୍ୱାମୀଙ୍କୁ ମାରିଛ, ମୋ ଶାନ୍ତି ସେବେଠୁ ହଜିଯାଇଛି। ଆଉ ମୁଁ ଏ କଥା ତମକୁ କହିପାରିବିନି।
Please Mani, ମାନେ please ତମେ କାନ୍ଦନି। ମୁଁ ସବୁକିଛି ସହିପାରିବି, କିନ୍ତୁ ତୁମ ଆଖିରେ ଲୁହ ମୁଁ ସହିପାରିବିନି। Please please କାନ୍ଦନି, please କାନ୍ଦନି। ମୁଁ ଆଜି ତମ ସାମ୍ନାରେ ଗୋଟେ ପ୍ରତିଜ୍ଞା କରୁଛି, ଯେପର୍ଯ୍ୟନ୍ତ ତମେ ଆମ ପରିବାର ଲୋକମାନଙ୍କୁ ବିଶ୍ୱାସ କରିନ, ଯେପର୍ଯ୍ୟନ୍ତ ତମେ ମୋତେ ବିଶ୍ୱାସ କରିନ, ସେ ପର୍ଯ୍ୟନ୍ତ ମୁଁ ତମକୁ ଛୁଇଁବିନି। ମାନେ ଏ ନିଅ ନିଅ। ମାନେ ତମେ ସବୁ ବ୍ୟସ୍ତ ହୁଅନି, ପଛ କଥା ତମର କେମିତି ମନେ ପଡ଼ିବ ସେ ଦାୟିତ୍ୱ ମୋର। ତମେ କେବଳ ମୋ ଉପରେ ଭରସା ରଖ, ବାସ୍ ସେତିକି କର Mani, ଆଉ କିଛି ବି କରିବା ଦରକାର ନାହିଁ, ବାସ୍।
ଆମେ ତ ଜନ୍ମ ଜନ୍ମର ସାଥୀ ନା, ଆମେ ଜଣେ ଅନ୍ୟ ଜଣଙ୍କୁ ଛାଡ଼ି କେମିତି ରହିପାରିବା?
ତୁମେ already ready ହେଇସାରିଲଣି? ଯଦି ଆଗରୁ ଟିକେ ଉଠିଲ ମୋତେ ବି ଡାକି ଦେଇଥାନ୍ତ। ଦାଦା ନ call କରିଥିଲେ ତ ଉଠି ପାରିନଥାନ୍ତି। ଏପଟେ ବହୁତ late ହେଲାଣି।
ଆପଣ ତ ମୋତେ ଡାକିଦେବା ପାଇଁ କହିନଥିଲେ। ତା ଛଡ଼ା କାଲି ଆମର କଥା ହେଇଥିଲା ଯେ ଆମେ ଜଲ୍ଦି ଉଠିକି ଯିବା, ତ ସେଥିପାଇଁ ମୁଁ ସକାଳୁ ଉଠିକି ready ହେଇଗଲି।
ଠିକ୍ ଅଛି। Glass କୁଆଡ଼େ ଗଲା? ପାଣି ଟିକେ ପିଇଥାନ୍ତି, ତାପରେ ଆମେ ଚାଲିଯିବା। କୁଆଡ଼େ ଗଲା?
କାଲି ରାତିରେ ବିଷ ବୋତଲ ମୋ ହାତରୁ କଳସ ଭିତରକୁ ଖସି ପଡ଼ିଥିଲା। ଏ ପାଣି ପିଇଲେ ତ ଇଏ ମରିଯିବେ। ହେ ଭଗବାନ, ଏବେ ମୁଁ କ'ଣ କରିବି?
ଏପଟେ late ହେଲାଣି, ଏପଟେ glass ମିଳୁନି। ସେଇ ତ glass. ମାନେ କ'ଣ କଲ? ମୁଁ ପାଣି ପିଇଥାନ୍ତି ଆଉ ତମେ ମାଠି ଭାଙ୍ଗିଦେଲ କ'ଣ ପାଇଁ?
ଆପଣ ବେକାର time waste କରୁଥିଲେ, ମୋତେ ରାଗ ଲାଗିଲା, ସେଥିପାଇଁ ମୁଁ ଭାଙ୍ଗିଦେଲି। ମୋତେ ରାଗ ଲାଗିଲେ ମୋ ମୁଣ୍ଡ କିଛି କାମ କରେନି, ମୁଁ କ'ଣ କରେ କିଛି ବୁଝିପାରେନି। I'm sorry. କଳସୀଟା ଭାଙ୍ଗିଗଲା,
ଜୋରରେ ଶବ୍ଦ ହେଲା ତ ଶୁଣିକି ଦୌଡ଼ି ଆସିଲି।
ସରି ଭାଇ।
Actually ଭାଇ, ମୁଁ ପାଣି ପିଇବା ପାଇଁ ଯାଉଥିଲି, ହାତ ବାଜିକି ମାଠିଆଟା ଭାଙ୍ଗିଗଲା। ସରି।
ହଁ ଭାଙ୍ଗୁ, ମୁଁ ସଫା କରିଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି। ହଁ, ଆଉ ସେ ଗାଡ଼ି ଠିକ୍ କରିବା ପାଇଁ ମେକାନିକକୁ ଡାକି ଦେଇଛି। ଆପଣମାନେ ଶୋଇଥିଲେ ତ ତାଙ୍କୁ ଅପେକ୍ଷା କରିବାକୁ କହିଛି।
ଆପଣ seriously ବହୁତ ବଡ଼ କାମ କରିଦେଲେ। ଯାଅ, mechanic ଆସିଯାଇଛି। କେମିତି ଆପଣଙ୍କୁ ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି।